ମାଳିକା କହେ ମାଣିକେଶ୍ୱରର ଏଠି ଲକ୍ଷେ ଶିବ ଥିଲା। ଆଉ କିମ୍ବଦନ୍ତୀ ହେଉଛି ଏଠି ଠିଆ ହେଲେ ଶ୍ରୀକ୍ଷେତ୍ର ଦେଖାଉଥିଲା।
ଏଇଠି ସୁଡ଼ଙ୍ଗ ଏଇଠି ଗୋଟେ ଅଛି, ପାତାଳକୁ ରହିଛି ରାସ୍ତା।
ସୁଡ଼ଙ୍ଗ ଗୋଟେ ଅଛି। ହଁ, ଯେଉଁ ଫାର୍ସି ନାଗରୀ ଭାଷାରେ ଏଇଠି ଲେଖା ହେଇଥିଲା, ସେ ସବୁ ଘାସ ମାଡ଼ି ଯାଇଛି, ରାମ୍ପିଲେ ଦେଖାଯିବ, ପଥର ଦେହରେ ଉଲ୍ଲେଖ ଥିଲା।
ହୁଁ, ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା। ଭାଇ, ଏଇ ଯେଉଁ ଆମେ ଦେଖୁଛନ୍ତି ଏଠି କିଛି ମୂର୍ତ୍ତି ଟାଇପ୍ର ଅଛି, ଆର ପୁଣି କ'ଣ ରହସ୍ୟ?
ଏ ଶକ୍ତି ଚାରି, ଏଇଟା ହେଉଛି ଶକ୍ତିଟା, ଶକ୍ତିର
ଆଚ୍ଛା, ଏଇଟା ଶକ୍ତିପୀଠଟା। ଏଇଟା ଆପଣଙ୍କ ସହିତ ଟିକେ ଆଗରୁ କଥା ହେଇକି ଯାହା ମୁଁ ଜାଣିଲି, ସୁଡ଼ଙ୍ଗକୁ ଖୋଳିବା ପାଇଁ ପ୍ରୟାସ କରୁଥିଲା ସରକାର।
ସେ ଗର୍ଜନ ହେଲା, ସାପର ଗର୍ଜନ ହେଲା।
ଆ ଭିତରେ ମାନେ ଲାଇଟ୍ ଫାଇଟ୍ ମାରିଲେ କିଛି ଦେଖାଯାଏ, କ'ଣ ଅଛି ତା ଭିତରେ
ନାଇଁ ନାଇଁ, ଲାଇଟ୍ ପକେଇଲେ ଦେଖାଯିବ, ଆଉ ଗୋଡ଼ି ଗୋଟା ପକେଇଲେ କିଛି ସମୟ ପରେ ଠକ୍ କରି ଯାଇ ପଡ଼ିବ। ମାଳିକା ପ୍ରମାଣ ଦେଉଛି ଏଠି ସବୁ ମ୍ଳେଚ୍ଛ କିଛି ସଂହାର ହେବେ।
ଏଇଠି?
ହଁ, ସେ ତାଙ୍କର ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି ସେ ମଣିଷ ରୂପରେ ସବୁ ବାହାରିବେ। ମ୍ଳେଚ୍ଛମାନେ ଏଠି ସଂହାର ଯେଣୁ ହୋଇବେ ପୁଣ, ଗୁପତ ଭାବରେ ଗୁପତେ ଖେଳା ଲାଗିବ ଜାଣ। ଅଚ୍ୟୁତ ଦାସର ମାଳିକା ଏହା ସତ୍ୟ ହୋଇବ।
ଆମ ରାଜ୍ୟ ଓଡ଼ିଶା, କଳା ଓ ସଂସ୍କୃତି ରାଜ୍ୟ ଆମ ରାଜ୍ୟ ଓଡ଼ିଶା, ଭକ୍ତ ଭଗବାନର ରାଜ୍ୟ ଆମ ରାଜ୍ୟ ଓଡ଼ିଶା, ଆଉ ଅଲୌକିକ କଥାବସ୍ତୁର ଜୀବନ୍ତ ସାକ୍ଷୀ ହେଉଛି ଆମ ରାଜ୍ୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ତେବେ ଦର୍ଶକ ବନ୍ଧୁ, ମହା ଅନ୍ୱେଷଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ରହିଛି ଗୋଟିଏ, ମାଳିକା ବର୍ଣ୍ଣିତ ପୀଠର ଖୋଜ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, 13 ଖଣ୍ଡ ମାଳିକା ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ, ଯାହାର ନାଁ ହେଉଛି ମାଣିକେଶ୍ୱର ପୀଠ। ଏଇ ଯେଉଁ ଜାଗାଟା ମୁଁ ଠିଆ ହେଇଛି, ଏଇଟା ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶୁକ୍ଲେଶ୍ୱର ଗାଁ। ଶୁକ୍ଲେଶ୍ୱର ଗାଁରେ ଏଇ ପୀଠଟି ଅବସ୍ଥିତ, ଯାହାର ନାଁ ହେଉଛି ମାଣିକେଶ୍ୱର ପୀଠ। ତେବେ କ'ଣ ହେଇଥିଲା ମୁଁ ତ ବହୁତ କମ୍ ଜାଣିଛି, ଯେତିକି ଜାଣିଛି ସେ ସମୟରେ କଳା ପାହାଡ଼ର ଆକ୍ରମଣ ହେଇଥିଲା ସମଗ୍ର ହିନ୍ଦୁ ମନ୍ଦିର ଉପରେ। ଟାର୍ଗେଟ୍ ଥିଲା ଯେତେ ସବୁ ହିନ୍ଦୁ ମନ୍ଦିର ଅଛି ସବୁକୁ ବିଲୁପ୍ତ କରିବା। ସେଥିରୁ ବାଦ ପାଇନଥିଲା ଏଇ ମନ୍ଦିର, ଯାହାର ନାଁ ହେଉଛି ମାଣିକେଶ୍ୱର ମନ୍ଦିର। ମାଳିକା ପ୍ରମାଣ ଦେଉଛି ଇଏ ହେଉଛି ସେଇ ମନ୍ଦିର ଯାହାର ଅଗ୍ରଭାଗରେ ଠିଆ ହେଲେ ସିଧା ଦେଖାଯାଏ ଶ୍ରୀକ୍ଷେତ୍ର। ତେବେ କ'ଣ ମାଳିକା ପ୍ରମାଣ ଦିଏ ଆଉ କ'ଣ କ'ଣ ସବୁ ଲୀଳା ଖେଳା ଆଗକୁ ହେବ ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମହାଗୁପ୍ତ ମାଳିକା ଭକ୍ତ ସବୁର ପ୍ରିୟ ବାବା ଅନନ୍ତ ପଣ୍ଡା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ।
ତେବେ ବାବା, ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଅଛନ୍ତି, କ'ଣ କିମ୍ବଦନ୍ତୀ କ'ଣ କହେ ଆଉ ମାଳିକା କ'ଣ କହେ?
ମାଳିକା କହେ ମାଣିକେଶ୍ୱରର ଏଠି ଲକ୍ଷେ ଶିବ ଥିଲା ବୋଲିକି ପ୍ରମାଣ।
ଆଚ୍ଛା,
ଆମ ଜେଜେବାପା ତା ବାପା ହରିକା ସବୁ କହି କହିକା ଆସନ୍ତି। ଏଠି ଶ୍ରୀକ୍ଷେତ୍ର ହେଇଥାନ୍ତା, କିନ୍ତୁ କୌଣସି ମତେ ଏଠି ଶ୍ରୀକ୍ଷେତ୍ର ହେଇପାରିଲାନି। ଗୋଟେ ଶିବ ମନ୍ଦିର ଊଣା ରହିଗଲା, ସେଥିପାଇଁ ଶ୍ରୀକ୍ଷେତ୍ର ହେଇପାରିଲାନି। ଆଉ କିମ୍ବଦନ୍ତୀ ହେଉଛି ଏଠି ଠିଆ ହେଲେ ଶ୍ରୀକ୍ଷେତ୍ର ଦେଖାଉଥିଲା,
ଏଠି ଠିଆ ହେଲେ
ଆଉ ମନ୍ଦିର ଉପରେ ଛିଡ଼ା ହେଲେ।
ହୁଁ ହୁଁ ହୁଁ
ଆଉ ଏଠି ଗୋଟେ ସୁଡ଼ଙ୍ଗ ଅଛି, ସେ ପାତାଳଗାମୀ ସୁଡ଼ଙ୍ଗ ଗୋଟେ ଅଛି।
ସୁଡ଼ଙ୍ଗ ଏଇଠି ଗୋଟେ ଅଛି, ପାତାଳକୁ ରହିଛି ରାସ୍ତା,
ହଁ, ଯେଉଁଟାକୁ ମାଣିକେଶ୍ୱର ଆମେ କହୁଛୁ, ହୀରା ନୀଳା ମୋତି ମାଣିକର ଈଶ୍ୱର ଥିଲେ ବା ଶିବଲିଙ୍ଗ। ସେ କୁଆଡ଼େ ଗଲା ତ ତାର କିଛି ନାହିଁ, ସେ ବ୍ରିଟିଶ ଅମଳରୁ ଯାଇଛି। ଆଉ ବର୍ତ୍ତମାନ ସୁଡ଼ଙ୍ଗଟା ଅଛି ଆଉ ମନ୍ଦିରଟା ଅଛି। ମନ୍ଦିରଟା କହିଲେ ଭଗ୍ନାଂଶ,
ମନ୍ଦିରର ଭଗ୍ନାଂଶ ଅଛି।
ଭଗ୍ନାଂଶ ଅଛି।
ଆଚ୍ଛା,
ଆଉ କିମ୍ବଦନ୍ତୀ ହେଉଛି ଯେଉଁ ପଥର ଶିଳା ସବୁ ପଡ଼ିଛି ଚାରିଆଡ଼େ ଯାକ ବାଣ୍ଟି ହେଇକିରି ଏ ରହିଛି, ଆଉ ଶିବ ମନ୍ଦିର ସବୁ ଚାରିପଟରେ ରହିଛି, ଘେରି ହେଇକିରି ଅଛି।
ହୁଁ, ଘେରି ହେଇକି ଅଛି। ଆଚ୍ଛା ଆଚ୍ଛା,
ତେଣୁକରି ଆଉ ଗୋଟେ ବାମ୍ଫି ମଧ୍ୟ ଅଛି ଏଠି, ବାମ୍ଫି ଅଛି, ବଡ଼ ବାମ୍ଫିଟା।
ଗୋଟେ ବାମ୍ଫି ଏଠି ଅଛି। କେତେ ବଡ଼ ବାମ୍ଫିଟା? କ'ଣ ବାମ୍ଫିର ପୁଣି ମହତ୍ଵ କ'ଣ?
ବାମ୍ଫିରେ ମହତ୍ଵ ମାନେ ପୂର୍ବପୁରୁଷମାନେ କହିବେ, ମୁଁ ତ କହିପାରିବିନି। ଆମ ପିଲାଦିନୁ ଆମେ ଦେଖି ଦେଖି ଆଉଛୁ ବାମ୍ଫିଟା ଅଛି, ଏବେ ସବୁ ପୋତିପାତି ହେଇକି ପଡ଼ିଲାଣି।
ହୁଁ ହୁଁ ହୁଁ, ଆଚ୍ଛା,
ଆଉ ତେଣୁକରି
ନାଇଁ, ବାମ୍ଫି ଯଦି ଏତେ ବଡ଼ ଅଛି, ବାମ୍ଫି କେଉଁଠି କନେକ୍ସନ୍ ଅଛି କି?
କହିହେବନି, କନେକ୍ସନ୍ ଥାଇପାରେ, କହିହେବନି, କାହିଁକି ନା ଆମେ ସେଇଟା ଜାଣିନୁ, ଆମ ବୟସ ଅନୁପାତରେ ଆମେ ସେଇଟା ଦେଖିନୁ କନେକ୍ସନ୍ଟା।
ଆଚ୍ଛା, ହୁଁ,
ତେଣୁ କନେକ୍ସନ୍ଟା ଥାଇପାରେ ଭିତରେ, କାହିଁକିନା ସନ୍ଦେହ କରାହେଉଛି ଆଗେ ମାଛ ମାନେ ବଡ଼ ବଡ଼ ମାଛ ଥିଲେ, ବର୍ତ୍ତମାନ କ୍ରମଶଃ ପୋତି ହେଇଗଲାଣି, ତେଣୁ ଆଉ ପାଣି ଫାଣି ରହୁନି କି ଆଉ ମାଛ ରହୁନାହାନ୍ତି, ଗାଡ଼ଟା ଖାଲି ରହିଛି।
କନେକ୍ସନ୍ ଆପଣ ଦେଖିନାହାନ୍ତି। ହୁଁ ହୁଁ, ଆଚ୍ଛା ଆଚ୍ଛା,
ଆଉ
କିନ୍ତୁ କିଛି କନେକ୍ସନ୍ ଥିବା ପରେ ଆପଣ ଅନୁମାନ କରୁଛନ୍ତି।
ନିଶ୍ଚୟ ସୁଡ଼ଙ୍ଗ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ମାଳିକା ବର୍ଣ୍ଣିତ ମହାଗୁପ୍ତ ଭକ୍ତ ଯାହା କହିଗଲେ ଶ୍ରୀ ଅନନ୍ତ ପଣ୍ଡା ବାବାଙ୍କର କହିବା ଅନୁସାରେ ଏଠି ଗୋଟେ ବାମ୍ଫି ଅଛି, ବାମ୍ଫିର କନେକ୍ସନ୍ କେଉଁଠି ନା କେଉଁଠି ଥାଇପାରେ, କାହିଁକିନା ବାମ୍ଫିର ଆକାର ବହୁତ ବଡ଼। ଯାହା ବର୍ତ୍ତମାନ ବାବା କହିଗଲେ ତା ଭିତରେ ଅଛି ଗୋଟେ ସୁଡ଼ଙ୍ଗ, ସୁଡ଼ଙ୍ଗକୁ କୁଆଡ଼େ ପାତାଳକୁ ରହିଛି ରାସ୍ତା। ତେବେ ମୁଁ ପ୍ରଥମରୁ ଯାହା କହିଗଲି, ଆମ ରାଜ୍ୟ ଓଡ଼ିଶା ହେଉଛି ଅଲୌକିକତାରେ ଭରପୁର। ଏଠି ବହୁତ ଜିନିଷ ସାମ୍ନାକୁ ଆସେ ଯାହା ବିଶ୍ୱାସ ନହେଲେ ବି ସତ। ତେବେ ଆମେ ବର୍ତ୍ତମାନ ସେଇଠିକି ଯିବା, ମନ୍ଦିର ପ୍ରାଙ୍ଗଣକୁ ଯିବା। ସେଠି ଯେଉଁ ସୁଡ଼ଙ୍ଗଟି ରହିଛି, ତା ରାସ୍ତା ରହିଛି ପାତାଳକୁ, କ'ଣ ସେ ରାସ୍ତା ରହିଛି, ଆଉ କ'ଣ କ'ଣ ମାଳିକା ପ୍ରମାଣ ଦେଉଛି, ଆଗକୁ ଲୀଳାଖେଳା କ'ଣ ସବୁ ହେବ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ବାବାଙ୍କ ସହିତ ଆଲୋଚନା କରିବା। ତେବେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଟିକେ ଆମକୁ ଫଲୋ କରିବେ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ବାବା ଆସନ୍ତୁ। ବାବା, ଏଇଟା ପାଖାପାଖି କେତେ ବର୍ଷ ତଳର ମନ୍ଦିର ଏଇଟା ହେବ?
ଏ ତ ଆମେ କହିପାରିବୁନି।
ଆଚ୍ଛା।
ମୋତେ ଆସିକି 77 ବର୍ଷ ହେଲାଣି, କିନ୍ତୁ ମୁଁ ଦେଖି ଦେଖି ଆସୁଛି, କିନ୍ତୁ ଆମେ କହିପାରିବୁନି।
ହଁ, ଆଚ୍ଛା, ହୁଁ ହୁଁ ହୁଁ
କିନ୍ତୁ ପୂର୍ବରୁ ଏମିତି ରହିଛି। ଆଉ ଶିଳାମାନ ସବୁ ଅଛି, ମନ୍ଦିରର ଭଗ୍ନାଂଶ ଅଛି, ଭଗ୍ନାଂଶରେ କାରୁକାର୍ଯ୍ୟ ଅଛି।
ହୁଁ, ଆଚ୍ଛା, ହୁଁ,
ଏଠି ଗୋଟେ ଲେଖା ହେଇଥିଲା କୋଉଠି ମୋର ତ ଦେଖା ହଉନି,
କେଉଁଠି ଲେଖା ହେଇଥିଲା ଏଠି?
ଫାର୍ସି ନାଗରୀ ଭାଷାରେ ଏଇଠି ଲେଖା ହେଇଥିଲା।
ହୁଁ,
ସେ ସବୁ ଘାସ ମାଡ଼ି ଯାଇଛି, ରାମ୍ପିଲେ ଦେଖାଯିବ, ପଥର ଦେହରେ ଉଲ୍ଲେଖ ଥିଲା।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା।
ତେଣୁକରି
ଆମର ଯେଉଁ ଆର୍କିଓଲୋଜି ଡିପାର୍ଟମେଣ୍ଟ ଅଛି, ଏଥିପ୍ରତି ସେମାନେ ବିଶେଷ ଧ୍ୟାନ ଦେଉନାହାନ୍ତି?
ଆର୍କୋଲୋଜି ଡିପାର୍ଟମେଣ୍ଟର ଏଠି ଜଣେ ଗାର୍ଡ଼ ଅଛନ୍ତି, ଏଠି ମ୍ୟୁଜିୟମ୍ ଅଛି, କିନ୍ତୁ କ'ଣ ସେ କରୁଛନ୍ତି, ରହିଛନ୍ତି, ରୋଷେଇବାସ କରି ଖାଉଛନ୍ତି, ଚୁପଚାପ ରହିଛନ୍ତି, ଆଉ ତାର ଡେଭଲପମେଣ୍ଟ କିଛି ନାହିଁ।
ଆଚ୍ଛା, ହୁଁ ହୁଁ ହୁଁ।
ଏଇ ଏତିକ ଖାଲି ତିଆରି ହେଇଛି।
ଭାଇ, ଏଇ ଯେଉଁ କାରୁକାର୍ଯ୍ୟ ଯେଉଁ ସାମ୍ନାରେ ଆମର ଅଛି ବର୍ତ୍ତମାନ, ଏଇଟା କ'ଣ କିଛି ଯନ୍ତ୍ର ଟାଇପ୍ର ମନେ ହେଉଛି?
ହଁ,
କ'ଣ ଏଇଟା, କେଉଁ ଯନ୍ତ୍ର ଏଇଟା?
ଏଇଟା ଯନ୍ତ୍ର ଦ୍ୱାରା ତିଆରି ହେଇଛି, ଆଉ ଆଗକାଳିଆ ମିସ୍ତ୍ରୀ ମାନେ ତାକୁ ତିଆରି କରିଛନ୍ତି। ଆଉ ହଁ,
ହଁ ହଁ ହଁ, କାହିଁକିନା ଏମିତି ଗୋଟେ ଯନ୍ତ୍ର ଆକ୍ଚୁଆଲି ମୁଁ ଆଉ ଗୋଟେ ପୀଠରେ ବି ଦେଖିଥିଲି, ତା ନାଁଟା ମୁଁ ଟିକେ ଭୁଲି ଯାଉଛି। ତେଣୁ ରାସବଟରେ ଗୋଟେ ଯନ୍ତ୍ର ମୁଁ ଦେଖିଥିଲି, ଏଇଭଳି ଗୋଟେ ଯନ୍ତ୍ର ଥିଲା, ଲାଲ ରଙ୍ଗର ଥିଲା, ଏଇଟା କଳା ରଙ୍ଗର ଅଛି। ଆଚ୍ଛା ଭାଇ, ଏଇ ଯେଉଁ ଆମେ ଦେଖୁଛନ୍ତି ଏଠି କିଛି ମୂର୍ତ୍ତି ଟାଇପ୍ର ଅଛି, ଆର ପୁଣି କ'ଣ ରହସ୍ୟ?
ୟାର ମୂର୍ତ୍ତି ସବୁ ତଳେ ଭଗ୍ନାଂଶ ରହିଥିଲା ତ, ଭାଙ୍ଗିକିରି ପଡ଼ିଥିଲା, ଭାଙ୍ଗିକିରି ପଡ଼ିଥିଲା।
ହୁଁ ହୁଁ ହୁଁ, ଆସନ୍ତୁ ଟିକେ ସେଠିକି ଟିକେ ଯିବା। ହଁ,
ତେଣୁକରି ସେଗୁଡ଼ା ସବୁ ଆଣିକିରି ତାକୁ ସବୁ ଖପେଇ ଦିଆହେଇଛି,
ଆଚ୍ଛା ଆଚ୍ଛା, ଏଇସବୁ ଏଠି ରଖିଦିଆଯାଇଛି।
ଖପେଇ ଦିଆହେଇଛି। ଏବେ ନୂଆ ତିଆରି ହେଲା, ଏଗୁଡ଼ା ସବୁ ଖପେଇ ଦିଆହେଇଛି।
ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା,
ଶିଳା ସବୁ ପଡ଼ିଥିଲା ତ, ତାକୁ ସବୁ ଖପେଇ ଦିଆହେଇଛି।
ହଁ। ତ ଏମିତି ସବୁ ଶିଳା ଆପଣଙ୍କ କହିବା କଥା ଯେ କି ଛିନ୍ନ ବିଚ୍ଛିନ୍ନ ହେଇକି ଅନେକ ଜାଗାରେ ସବୁ ପଡ଼ିଛି।
ଛିନ୍ନ ବିଚ୍ଛିନ୍ନ ଚାରିଆଡ଼େ ପଡ଼ିଛି।
ଆଚ୍ଛା ଆଚ୍ଛା, ତେବେ ବାବା ଭିତରକୁ ଟିକେ ଯିବା ଆମେ। ଆପଣ ଯେଉଁ କହୁଥିଲେ ସୁଡ଼ଙ୍ଗଟି ଅଛି, କେଉଁଠି ସୁଡ଼ଙ୍ଗଟି କେଉଁଠି ଅଛି?
ଏ ସୁଡ଼ଙ୍ଗ ଦେଖନ୍ତୁ, ମଝିରେ ଏ ଶକ୍ତି ଚାରି, ଏଇଟା ହେଉଛି ଶକ୍ତିଟା।
ହୁଁ, ଆଚ୍ଛା, ଏଇଟା ଶକ୍ତିପୀଠଟା ଏଇଟା।
ଶକ୍ତିର ମଝିରେ ଏଠି ଶିବଲିଙ୍ଗ ଥିଲା ବୋଲିକି ପ୍ରମାଣ।
ହୁଁ ହୁଁ, ଆଚ୍ଛା, ହୁଁ ହୁଁ ହୁଁ,
ଶିବଲିଙ୍ଗଟା ହୀରା ନୀଳା ମୋତି ମାଣିକର ଲିଙ୍ଗ ଥିଲା, କିନ୍ତୁ ସେ କେବେଠୁ ଯାଇଛି, ଆମ ପିଲାବେଳୁ ଆମେ ଦେଖୁଛୁ ଏମିତି ସୁଡ଼ଙ୍ଗ।
ଆଚ୍ଛା ଆଚ୍ଛା। ମାନେ ଆପଣ କହିବା କଥା ଯେ କି ସୁଡ଼ଙ୍ଗ ଉପରେ ସେ ଯେଉଁ ମୂର୍ତ୍ତିଟି ଥିଲା, ଲିଙ୍ଗଟି ଥିଲା, ସେ ଲିଙ୍ଗ ଟିକେ ନେଇଗଲା ପରେ ସୁଡ଼ଙ୍ଗଟି ଜଣାପଡ଼ିଲା।
ବାସ୍, କିଏ ନେଇଗଲା ପରେ ସେ ସୁଡ଼ଙ୍ଗଟି ରହିଛି। ଆଉ
ଆପଣଙ୍କ ସହିତ ଟିକେ ଆଗରୁ କଥା ହେଇକି ଯାହା ମୁଁ ଜାଣିଲି, ସୁଡ଼ଙ୍ଗକୁ ଖୋଳିବା ପାଇଁ ପ୍ରୟାସ କରୁଥିଲା ସରକାର।
ଏଇଠି ଖୋଳିବା ପାଇଁ ସରକାର ଚେଷ୍ଟା କରୁଥିଲେ, ଭିତରକୁ ବାଟ ଅଛି କ'ଣ।
ଆଚ୍ଛା, ଆପଣ ଦେଖନ୍ତୁ, ଏଇ ଯେଉଁ ଜାଗାଟି ଅଛି, ଏଇ ଜାଗାଟି ଯେଉଁ ସିମେଣ୍ଟ ଭଳି ଦେଖାଯାଉଛି, ଏଇ ଜାଗାଟି ଏକଦା ସରକାରୀ ସ୍ତରରେ ଏଟାକୁ ଖୋଳିବା ପାଇଁ ପ୍ରୟାସ କରାଯାଇଥିଲା। ତା ଭିତରୁ ପଶିବା ପାଇଁ ଉଦ୍ଦେଶ୍ୟ ଥିଲା, ତା ଭିତରୁ ପଶିବା ପାଇଁ, ତା ଭିତରେ କ'ଣ ଅଛି, ସେ ବାଟ କେଉଁଠିକି ଛିଣ୍ଡୁଛି ବା କେଉଁଠିକି ତାର ଲିଙ୍କ ଅଛି, ସେ ବିଷୟରେ। ତେବେ କ'ଣ କହିବେ ଆପଣ?
ସେ ଗର୍ଜନ ହେଲା, ସାପର ଗର୍ଜନ ହେଲା।
ଯେତେବେଳେ ଖୋଳିଲେ, ଯେତେବେଳେ, ହଁ,
ଖୋଳିଲେ ଯେତେବେଳେ ଅଧେ ପଥର ଉଠେଇଛନ୍ତି, ଫେର ଚାପିଦେଲେ ତାକୁ, ଆଉ ଖୋଳିଲେନି।
ଆଚ୍ଛା, ଅଧେ ପଥର ଯେତେବେଳେ ଉଠେଇଲେ, ଆପଣ କହିବା କଥା କି ଗର୍ଜନ ଶୁଣା ହେଲା ସାପର ବହୁତ ଜୋରରେ।
ଗର୍ଜନ ଜୋରରେ ଶୁଭିଲା।
ଆପଣ ଥିଲେ ସେ ସମୟରେ?
ନାଇଁ ନାଇଁ, ମୁଁ ଶୁଣିଲି, ଆମେ ଆସିଲୁ ସବୁ ଶୁଣିକିରି ଦେଖିବା ପାଇଁ, କିନ୍ତୁ ପଥରଟା ଦେଢ଼ିଆ ଥିଲା, ତାକୁ ସେ ସମାନ କରି ସିମେଣ୍ଟ ମାରି ଦେଇଛନ୍ତି।
ଆପଣ ନଥିଲେ। ଆଚ୍ଛା ଆଚ୍ଛା, ଏସବୁ ଘଟଣା ଶୁଣିକି ଆପଣ ଆସିଲେ। ଆଚ୍ଛା, ଆଉ ସେମାନେ ଭିତରକୁ ପଶିବାକୁ ଚେଷ୍ଟା କଲେନି?
ନା ନା ନା, ଆଉ ଖୋଳିନାହାନ୍ତି।
ତେବେ କ'ଣ ଆର ପ୍ରମାଣ ପୁଣି କ'ଣ ମିଳେ?
ମାନେ ହୀରାଣା ମୋତି ମାଣିକ ଥାଇପାରେ କି ତା ଭିତରେ ଗଡ଼ ଭିତରେ କ'ଣ ଥାଇପାରେ, ଆଉ ଗୁପ୍ତ ଜିନିଷ ସେ ତ କହି ହେଉନି, କାହିଁକିନା ଇଏ ତ ବହୁତ ପୁରୁଣା ପ୍ରାଚୀନ ମନ୍ଦିର, ଆଉ ସେମିତି କ'ଣ କହିହେବ?
ହୁଁ ହୁଁ ହୁଁ,
ତେଣୁ ସେଇଟା ତ ଆମ ଜନ୍ମରୁ ଆମେ ଦେଖିନୁ, ଆମେ ଦେଖୁଛୁ ଏମିତିଆ ସୁଡ଼ଙ୍ଗ ରହିଛି, ଏଇଭଳିଆ ରହିଛି। ସେ ଖୋଳା ହେଲା ବେଳେ ଯେଉଁ ଗର୍ଜନ ହେଲା, ତା ଭିତରେ ସନ୍ଦେହ କଲେ ଯେ ଆ ଭିତରେ ଗୋଟା କ'ଣ ଜନ୍ତୁ ଅଛି, ତେଣୁ ଖୋଳିଲେ ବିପଦ ପଡ଼ିବ, ତେଣୁ ତାକୁ ବନ୍ଦ କରିଦେଲେ।
ଏତେ ଜୋର ଶବ୍ଦ ହେଲା।
ଆଉ ଏଠି ଜୋର ଶବ୍ଦ ହେଲା।
ତେବେ ଆ ଭିତରେ ମାନେ ଲାଇଟ୍ ଫାଇଟ୍ ମାରିଲେ କିଛି ଦେଖାଯାଏ କ'ଣ ଅଛି ତା ଭିତରେ?
ନାଇଁ ନାଇଁ, ଲାଇଟ୍ ପକେଇଲେ ଦେଖାଯିବନି।
କିଛି ଦେଖାଯିବନି, ବହୁତ ଗଭୀର ଅଛି।
ନା, ଟର୍ଚ୍ଚ ପକେଇଲେ ବି ଦେଖାଯିବନି।
ଆଚ୍ଛା, ଆପଣ କେବେ ଟ୍ରାଏ କରିଛନ୍ତି ଟର୍ଚ୍ଚ ଫର୍ଚ୍ଚ ପକାଇବା ପାଇଁ?
ହଁ ହଁ, ଟର୍ଚ୍ଚ ପକେଇ ଦେଖିଛୁ। ଆଉ ଗୋଡ଼ି ଗୋଟା ପକେଇଲେ କିଛି ସମୟ ପରେ ଠକ୍ କରି ଯାଇ ପଡ଼ିବ।
ଆଚ୍ଛା, ଦୂର ଏତେ?
ହଁ, ଗୋଟା ଗୋଡ଼ି ପକେଇଲେ ସେ ଠକ୍ କରି ଯାଇ ପଡ଼ିବ, ଟିକେ ସମୟ ଭିତରେ ଯାଇ ପଡ଼ିବ।
ହଁ ହଁ ହଁ, ମାନେ ତା ଅର୍ଥ ହେଉଛି ଆପଣ ଯେତେବେଳେ ଗୋଡ଼ିଟି ଥ୍ରୋ କଲେ, ତାର ବହୁତ ସମୟ ପରେ ଯାଇକି ଗୋଟେ ଠକ୍ କିନା ଆବାଜ ଆସେ, ତାମାନେ ଜଣାପଡ଼େ କି କେତେ ଗଭୀର ଅଛି ଏଇଟା।
ଠକ୍ କରି ଆବାଜ କେତେ ଗଭୀର ଅଛି, ଏଇ ହେଉଛି କଥା।
ଆଚ୍ଛା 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 ଆଚ୍ଛା, ତେବେ ଏଇଟା ହେଉଛି ଗୋଟେ ଶକ୍ତିପୀଠ। ଆଚ୍ଛା, ଆମେ ବର୍ତ୍ତମାନ ଦେଖୁଛନ୍ତି ଏଥିରେ ଛାତ ନାହିଁ ଏଥିରେ, ତାର ଅର୍ଥଟା ପୁଣି କ'ଣ?
ନାଇଁ,
ମୁଁ କ୍ୟାମେରା ପର୍ସନକୁ କହିବି ମୋର ଟିକେ ଟପ୍ ଭ୍ୟୁଟା ଟିକେ ନେବେ। ଆପଣ କହିବା କଥା ଯେ କି ଏଇଟା ଭଗ୍ନ ବିଶେଷ, ଏଇଟା ଭାଙ୍ଗି ଦିଆଯାଇଛି, କଳା ପାହାଡ଼ର ଆକ୍ରମଣ ହେଇଥିଲା।
ଭଗ୍ନ ବିଶେଷ, ଭାଙ୍ଗି ଯାଇଛି।
କେବେ ହେଇଥିଲା ଏଇଟା?
ଏତିକି ଥିଲା, ଏତିକି ଥିଲା, ଏଇଟା ତିଆରି ହେଇଛି ଏବେ।
ଆଚ୍ଛା, କେତିକି ଯାଇ ଥିଲା?
ଏତିକି ପର୍ଯ୍ୟନ୍ତ ଥିଲା।
ଆଚ୍ଛା, ଏତିକି ଯାଇଥିଲା। ଓକେ ଓକେ, ହଁ ହଁ ହଁ, ଧଳା ଧଳା ରଙ୍ଗର ଯେଉଁ ଚିହ୍ନ ସବୁ ରହିଛି ସେତିକି ଯାଇଥିଲା।
ଏଇ ଯୋଉ ତଳ କାନ୍ଥଟା ଅଛି, ହଁ, ସେତିକି ପର୍ଯ୍ୟନ୍ତ ସେ ଥିଲା।
ଆଚ୍ଛା, ହଁ,
ଏତିକ ଆର୍କୋଲୋଜି ବାଲା ତାକୁ ତିଆରି କରିଛନ୍ତି
ଆଚ୍ଛା ଆଚ୍ଛା, ତାକୁ ତିଆରି ହେଇଛି ଏତିକ।
ଏତିକି।
ଓକେ ଓକେ, ନାଇଁ ସାଧାରଣତଃ ଶକ୍ତିପୀଠ ମାନଙ୍କରେ ଛାତ ରହେ ନା ଆକ୍ଚୁଆଲି, ସେଥିପାଇଁ ବୋଧେ ମାନେ ଏଇଟା ଆଉ ଟିକେ ଉଠେଇ ଦିଆଯାଇକି ତାପରେ ଟିଣଟାକୁ ଲଗା ହେଇଛି, କଭର କରାହେଇଛି।
ନାଇଁ, ଉଠେଇ ଦିଆ ହେଇକିରି ତାପରେ ଖାଲି କଭର କରାହେଇଛି, ପାଣି ପଶିବ ବୋଲି, ପାଣି ପଶିବା ପାଇଁ କଭର କରାହେଇଛି।
ଆଚ୍ଛା ଆଚ୍ଛା, ହୁଁ ହୁଁ। ତେବେ ବାବା, ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଗକୁ ଲୀଳା ଖେଳା ଏଠି କ'ଣ ହେବ, ମାଳିକା କ'ଣ ପ୍ରମାଣ ଦେଉଛି
ମାଳିକା ପ୍ରମାଣ ଦେଉଛି ଏଠି ସବୁ ମ୍ଲେଚ୍ଛ କିଛି ସଂହାର ହେବେ।
ଏଇଠି?
ହଁ, କାହିଁକି ନା ଏଠି ହେଉଛି ଯେଉଁ ମା ଭଗବତୀଙ୍କର ମନ୍ଦିର ଅଛି, ସେ ତାଙ୍କର ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ସେ ମଣିଷ ରୂପରେ ସବୁ ବାହାରିବେ।
ହୁଁ, ଆଚ୍ଛା
ବାହାରିଲେ ଏଠି ସବୁ ଖାଇଯିବେ। ତେଣୁ ଏଠି ମ୍ଲେଚ୍ଛ ସଂହାର ହେବ ଭବିଷ୍ୟତରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇଟା କେଉଁ କିମ୍ବଦନ୍ତୀ କହୁଛି, କେଉଁ ମାଳିକା କହୁଛି ନା ଏଥିରେ ଡିବି ଡିବି ଆଉ ଆର କେତେଟା ମାଳିକା ଦେହରେ ଏ ଜାଗାର ପୀଠର ନାଁଟା ଅଛି।
ଟିକେ ପଦଟି ଶୁଣେଇଦେବେ।
ଗୁପତ ଭାବରେ ଗୁପତେ ପ୍ରଭୁ ଶ୍ରୀ ନାରାୟଣ, ଗୁପତ ଭାବରେ ଆସିବେ ଏହି ଅଟେ ପ୍ରମାଣ। ମାତା ଭଗବତୀ ଆସିବ ଯେଣୁ ଗ୍ରାସିଣ ଯିବ, ଚଣ୍ଡୀ ଚାମୁଣ୍ଡା ଯେ ତାହାକୁ ତେଣୁ ଖାଇଣ ଯିବ। ମ୍ଲେଚ୍ଛମାନେ ଏଠି ସଂହାର ଯେଣୁ ହୋଇବେ ପୁଣ, ଗୁପତ ଭାବରେ ଗୁପତେ ଖେଳା ଲାଗିବ ଜାଣ।
ତେବେ ଚଣ୍ଡୀ ଚାମୁଣ୍ଡା ମାନେ ଯେଉଁ ଆସିବେ, ମାନବ ରୂପରେ ଆସିବେ, ମେଷ ସଂହାର ହେବ, କେତେ ସମୟ ଡେରି ଅଛି ବାବା? ଆଉ କେତେ ସମୟ ଡେରି ଅଛି?
ସାଲ ମସିଆକୁ ଲକ୍ଷ୍ୟ ଯେ ବାବୁ କରିବ ତୁମ୍ଭେ, ସେହି ସାଲ ମସିଆକୁ ଯେ ଲକ୍ଷ୍ୟ ରଖିବ ଦମ୍ଭେ। 49 ଅକ୍ଷରକୁ ଯେ 8 ମଧ୍ୟେ ଗୁଣିବ, 3 ପଦିକାକୁ ତହିଁରେ ମିଶାଇଣ ଯେ ଦେବ। ଗୁପତ ଭାବରେ ଗୁପତେ ଯେଣୁ ଜାଣିନ ନେବ, ଅଚ୍ୟୁତ ଦାସର ମାଳିକା ଏହା ସତ୍ୟ ହୋଇବ।
ସତ୍ୟ ହେବ। ଆପଣ କହିବା କଥା ଆଉ ବେଶୀ ଦିନ ଡେରି ନାହିଁ।
ନିଶ୍ଚିତ ନାଇଁ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ଖୁବ୍ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯେଉଁ ଜାଗା ଠିଆ ହେଇଛେ ଏଇଟା ହେଉଛି ମାଳିକା ବର୍ଣ୍ଣିତ ଗୁପ୍ତପୀଠ, ଯାହାର ନାଁ ହେଉଛି ମାଣିକେଶ୍ୱର ମନ୍ଦିର। ତେବେ ଏଇଟା ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶୁକ୍ଲେଶ୍ୱର ଗାଁ। ଶୁକ୍ଲେଶ୍ୱର ଗାଁ ଭିତରେ ଏଇ ମନ୍ଦିର, ଏଇ ମନ୍ଦିର ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଅଛନ୍ତି। ତେବେ ମାଳିକାର ଗୋଟିଏ ନୁହେଁ, ଦୁଇଟି ନୁହେଁ, 13 ଖଣ୍ଡ ମାଳିକା ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ସେ ଡିବି ଡିବି ହେଉ ବା ସେ ନିର୍ଘଣ୍ଟ ହେଉ, ଶିବକଳ୍ପ ମାଳିକା ହେଉ, ଏମିତି 13 ଖଣ୍ଡ ମାଳିକା ପ୍ରମାଣ ଦିଏ ଏଇ ପୀଠ ବିଷୟରେ, ଯାହା ବର୍ତ୍ତମାନ ବାବା କହିଗଲେ। ଆଉ ବେଶୀ ଦିନ ଡେରି ନାହିଁ, ଚଣ୍ଡୀ ଚାମୁଣ୍ଡା ଏଇଠି ମାତିବେ, ମଣିଷ ରୂପରେ ନରସଂହାର ଆରମ୍ଭ ହେଇଯିବ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି। ଆମେ ବର୍ତ୍ତମାନ ଆଉ ଥରେ କହି ରଖୁଛି, ଏଇଟା ହେଉଛି ସେଇ ଶକ୍ତିପୀଠ। ଏଇ ଯେଉଁ ଦେଖୁଛନ୍ତି ଆପଣ, ଶକ୍ତିପୀଠ ମଧ୍ୟରେ ଗୋଟେ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗର ରାସ୍ତା ସିଧା ଫିଟୁଛି ପାତାଳକୁ। ତେବେ ଏଇଠି ଆଗରୁ ଥିଲା ମାଣିକେଶ୍ୱର ଦିବ୍ୟ ଶିବଙ୍କର ଲିଙ୍ଗ, ଯାହା ବର୍ତ୍ତମାନ ନାହିଁ, ଯାହା ବର୍ତ୍ତମାନ ଚୋରି ହେଇଯାଇଛି, କେହି ବୋଧେ ନେଇଯାଇଛନ୍ତି ନିଜର ସ୍ୱାର୍ଥ ହାସଲ କରିବା ପାଇଁ। ଏକଦା ଗଭର୍ଣ୍ଣମେଣ୍ଟର ଆର୍କିଓଲୋଜି ଡିପାର୍ଟମେଣ୍ଟ ମଧ୍ୟ ଏଟାକୁ ସର୍ଭେ କରିବା ପାଇଁ, ଏଟାକୁ ଆ ଭିତରେ କ'ଣ ଅଛି ଖୋଳିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଖୋଳି ପାରି ନଥିଲେ। ବହୁତ ଜୋରରେ ସୁ ସୁ ଶବ୍ଦ ହେଇଥିଲା, ସାପମାନଙ୍କର ସୁ ସୁ ଶବ୍ଦ ହେଇଥିଲା। ତେବେ ସେମାନେ ବାଧ୍ୟ ହୋଇଥିଲେ ଏ ଖୋଳାଖୋଳି କାମ ବନ୍ଦ କରିବା ପାଇଁ। ଆପଣ ବି ଜାଗାକୁ ଯଦି ଆସୁଛନ୍ତି, ଖୁବ୍ ସୁନ୍ଦର ଜାଗା, ଖୁବ୍ ସୁନ୍ଦର ପରିବେଶ। ତେବେ ଆଡ୍ରେସଟି ଆପଣ ନୋଟ୍ କରନ୍ତୁ। ମୁଁ ବାବାଙ୍କୁ ଅନୁରୋଧ କରିବି, ଏଠିକି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବାକୁ ଚାହୁଁଛନ୍ତି, କେମିତି ସେମାନେ ପହଞ୍ଚି ପାରିବେ, ରାସ୍ତାଟି ଟିକେ ବତେଇଦେବେ। ଯେଉଁମାନେ ଭୁବନେଶ୍ୱର ପଟେ ଆସୁଛନ୍ତି ସେମାନେ କଟକ ଆସିବେ, ତାପରେ
କଟକ ଆସି ସାଲେପୁର ଆସିବେ।
ସାଲେପୁର,
ସାଲେପୁର କୁଆଁପାଳ ରୋଡ଼ରେ ଆସି ଖନ୍ଦଳ ବସଷ୍ଟାଣ୍ଡରେ ଆସିବେ ଶୁକ୍ଳେଶ୍ୱର ଆଡ଼କୁ।
ଶୁକ୍ଲେଶ୍ୱର ଆଡ଼କୁ। ଆଚ୍ଛା, ତେବେ ବାବା, ପୁଣି ଥରେ ଆପଣ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଯୋଡ଼ିଏ ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।